ଉତ୍କଳ ଦିବସ ଉପଲକ୍ଷେ କଟକ ଖାନନଗର ଅଞ୍ଚଳ ଥିବା ସ୍ୱର୍ଗଧାମ ସେବା ସମିତି ପକ୍ଷରୁ ବତାନୁକୂଳିତ ଶବବାହୀ ରଥ ଲୋକାର୍ପିତ କରାଯାଇଛି। ବ୍ରହ୍ମଲୀନ ବ୍ୟକ୍ତିକୁ ସ୍ୱର୍ଗଧାମ ପକ୍ଷରୁ କଟକ ସହରର ବିଭିନ୍ନ ସ୍ଥାନକୁ ସ୍ୱଳ୍ପ ମୂଲ୍ୟ ଗାଡ଼ିକୁ ନେଇପାରିବେ। ଗାଡ଼ିର ନାମ ମାତା ପିତା ରଖାଯାଇଛି। ଏପରି ଗାଡ଼ି ନାମକରଣ ରଖିବାର ଉଦ୍ଦେଶ୍ୟ, ଯେଉଁ ପିଲାମାନେ ବାପା ମାଆଙ୍କର କୋଳ ଶୂନ୍ୟ ହୋଇଯାଉଛି, ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଶ ପାଇଁ ସହିଦ ହୋଇଛନ୍ତି, ସେହି ଉଦ୍ଦେଶ୍ୟରେ ଗାଡ଼ିର ନାମ ମାତା ପିତା ରଖାଯାଇଥିବା କଥା କହିଛନ୍ତି ସ୍ୱର୍ଗଧାମର ସଭାପତି ଶରତ କୁମାର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦାନ କରିଥିଲେ ଏବଂ ଢେଙ୍କାନାଳ ଜିଲ୍ଲାର ସହିଦ ସରୋଜ କୁମାର ଦାସଙ୍କ ବାପା ଓ ମା ମଧ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମଞ୍ଚ ଉପରେ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ଗୀତ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ମୋ ନାଁ ହେଉଛି ରାମଚନ୍ଦ୍ର ଦାସ। ମୋ ପୁଅ ସରୋଜ କୁମାର ଦାସ ଏଇ ସିକିମ୍ ବନ୍ୟାରେ ଶହୀଦ ହେଇଗଲା। ମୋର ରୋଜଗାରିଆ ପୁଅ ଥିଲା, ତାହାରି ଆଶାରେ ମୁଁ ଚାଲୁଥିଲି। ଆଉ ମୁଁ ହାର୍ଟ ରୋଗୀ, ଇଏ ଗାଡ଼ିରୁ ପଡ଼ିକିରି ଅଣ୍ଟା ବେଣ୍ଡ ହେଇଯାଇଛି ହାଡ଼। ଆଉ ଗୋଟିଏ ପୁଅ ଅଛି, ଯାହା ହଉ ପଇସା ପାଉଛି, ସେଇ ଆଶାରେ ଆମେ ଅନେଇକିରି ଅଛୁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ସାହାଯ୍ୟ ହେଲେ ନାହିଁ ଏବଂ କହିଥିଲେ ଯେ ଗୋଟେ ଖେଳ ପଡ଼ିଆ କି ଗୋଟେ ସ୍କୁଲ ନାମିତ କରିବୁ, ଯାହାହେଲେ ଗୋଟେ କି ମୂର୍ତ୍ତିଟେ ତିଆରି କରିଦେବୁ, କିଛି ଆଜି ପର୍ଯ୍ୟନ୍ତ ସାହାଯ୍ୟ ପାଇଲୁ ନାହିଁ। ଆଉ ଏଇ ଯେଉଁ ସ୍ୱର୍ଗଧାମ ସମିତି, ସଭା ସମିତି ସମସ୍ତେ ସଦସ୍ୟମାନେ ଆମକୁ ଡାକିକିରି ଆଣିଛନ୍ତି, ଆମେ ଖୁବ୍ ଖୁସି ଅନୁଭବ କରୁଛୁ। ଏତେ ଦୁଃଖର ସହିତ ବି ଗର୍ବ କରୁଛି ଯେ ମୋ ପୁଅ ଅମର ହେଇ ଅଛି। ମୋତେ କେହି ଦେଖିନଥିଲେ, ଜାଣି ଜାଣୁଥିଲେ, ଚିହ୍ନି ନଥିଲେ। ଆଜି ଢେଙ୍କାନାଳ କ'ଣ, କଟକ କ'ଣ, ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଗର୍ବିତ କରୁଛି, ମୁଁ ଏମିତିଆ ପୁଅର ଜନ୍ମ ଦେଇପାରିଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।